ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ଶ୍ରେୟା ଆପଣମାନକେ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗର ଶ୍ରେୟାରେ। ତ କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଉ ଏଇଟା ମୁଇଁ ଟିକେ ବାହାରୁଛେ ବାହାରକେ ଯିବାର୍ ଲାଗି, ବହୁତ ହଡ଼ବଡ଼ିରେ ଅଛେ। ବାକି ଭିଡ଼ିଓଟା ଷ୍ଟାର୍ଟ କରିଦଉଁ, ତାପରେ ଯିମା। ତ କେନ୍କେ ଯାଉଛେ କାଣା ସେସବୁ ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ନ ଜାନବେ। ଆଉ ବହୁତ ଜଣ ଆମ ଚ୍ୟାନେଲରେ ନୂଆ ଯୋଡ଼ିଛନ୍, ତାଙ୍କେ ହାର୍ଦ୍ଦିକ ସ୍ୱାଗତ। ପୁରୁଣା ଭିଡ଼ିଓ ମାନେ ବି ଦେଖିବେ, ଯଦି ଭଲ ଲାଗ୍ବା ଗୋଟେ ଗୋଟେ ଲାଇକ୍ ବି କରିଦେବେ। ତ ଚାଲୁନ୍ ଆଉ ଆଜିର ଭିଡ଼ିଓକେ ଷ୍ଟାର୍ଟ କର୍ମା। ଆଉ ଆଦି ଏଇଟା ମମି ବି ଆସିଲେ ନା, ଆକ୍ଚୁଆଲି ମୋର ଘଡ଼ିଟା ରହିଯାଇଥିଲା ବୋଲେ ଦେବାର୍ ଲାଗି ଆଇଛନ୍। ତ ମୁଇଁ ବାହାରିଲି ଏଇଟା, ଆଉ ପରେ କଥା ହଉଛେ।
ଆଉ ଏଇଟା ମୁଇଁ ବାହାରକେ ଆସିଥିଲି ବେଲେ କେକ୍ ସପ୍କେ ଆସିଥିଲି କେକ୍ ନେବାର୍ ଲାଗି। ଆଜି ଯେତ୍କି ହଇରାଣ ହେଇଛେ ଯେ ନି କହୁନ। ପହଲା ଦୁଇଟା କେକ୍ ଦୁକାନ ଗଲି, ବାକି ମତେ କିଛି ପସନ୍ଦ ନି ଆଇଲା ବେଲେ ଫେର୍ ଲାଷ୍ଟକେ କେକ୍ ଓ କ୍ଲକ୍କେ ଆସିଛେ ଏଇଟା। ତ ସେ ଗୋଟେ ଗୋଟେ ବାହାର କରିକିନା ଦେଖଉଛନ୍। ଆଉ ମୁଇଁ ପହଞ୍ଚି ଗଲିନ ଏଇଟା ପାର୍ବତୀ ରେସିଡେନ୍ସିକେ। ବାକି ମମି ଘରେ ଟିକେ ଟାଇମ୍ ଲାଗଲା ତାଙ୍କେ ଆସବାର୍ ଲାଗି, ତ ମୁଇଁ 10 ମିନିଟ୍ ଆସିକିନା ବାହାରେ ୱେଟ୍ କରିଥିଲି କି ସେମାନେ ଆଇଲେ ଏକା ସାଙ୍ଗେ ଯିମୁ କହିକିନା। ତ ଏଇଟା ରେଷ୍ଟୁରାଣ୍ଟଟା ଖୋଲବାର ଏଇଟା ଜଷ୍ଟ 2-3 ମାସ ହଉଛେ। ତ ଆମେ ବି ଏଇଟା ଫାର୍ଷ୍ଟ ଟାଇମ୍ ଆସିଛୁ ଆଉ ଗୋଟେ ସ୍ପେଶାଲ୍ ଓକେଜନ୍ରେ ନ ଆସିଛୁ ସମସ୍ତେ ଫ୍ୟାମିଲି ଲଞ୍ଚରେ। ବାକି କାକା କାକି ଏଥିରେ ମିସିଂ ଅଛନ୍। ତ ଆଜି ହଉଛେ ଏପ୍ରିଲ 2 ତାରିଖ ଆଉ ଆଜିକା ମୋର୍ ବଡ଼ ମାର ବର୍ଥଡେ ଆଏ। ତ ତାଙ୍କର ବର୍ଥଡେ ସେଲିବ୍ରେଟ୍ କରବାର୍ ଲାଗି ସେ ଆମକେ ସମସ୍ତଙ୍କେ ଲଞ୍ଚରେ ନେଇକିନା ଆସିଛନ୍। ଆକ୍ଚୁଆଲି ରାତି ଯିବାର୍ ଲାଗି ଭାବୁଥିଲୁ, ଫେର୍ ସେ କହିଲେ ନାଇଁ, ଦିନ ବେଲା ଯାଉଁ, ଦିନ ବେଲା ଭଲ୍ ଲାଗ୍ସି କହିକିନା। ତ ମୁଇଁ ହେଆଡ଼ୁ ଆସିଲା ବେଲେ ନ କେକ୍ଟେ ନେଇକିନା ପଲେଇ ଆଇଥିଲି। ଆଉ ଏଇଟା ତାଙ୍କେ ବହୁତ ଲାଜ ଲାଗୁଛେ କେକ୍ କଟିଂ କରବାର୍ ଲାଗି। ତ ସମସ୍ତେ ଥିଲୁ। ଆଉ ଆମର୍ ଘରେ ତ ଜାଣିଛନ୍ ଆପଣମାନେ, ଛୋଟ ହଉ କି ବଡ଼ ଫଙ୍କସନ୍ ହଉ, ଆମେ କେତେ ସବୁ ଜିନିଷ୍କେ ଏନ୍ଜୟ କରି କରି ମନାସୁ ଯେ। ଆଉ ଆମର କେକ୍ କଟିଂ ତ ସରିଗଲା, ଖାନା ବି ଅର୍ଡ଼ର ଦେଇ ଦେଇଥିଲୁ। ବେଲେ ଆମେ ଏଇଟା ନା ଟିକେ ବୁଲି ବୁଲି ସବୁଆଡ଼େ ଦେଖୁଛୁ କନଫରେନ୍ସ ହଲ୍ ପତର। ଇନେ ନା ଆକ୍ଚୁଆଲି ବର୍ଥଡେ ହଉ, ଏଙ୍ଗେଜମେଣ୍ଟ ଫଙ୍କସନ୍ ହଉ, ଆଉ ଯଦି କମ୍ ଲୋକ ଭିତରେ ବିହାଘର ବି କରବାର ଅଛେ, ଯେନ୍ତାକି କରୋନା ଟାଇମ୍ରେ ବହୁତ ଲୋକ କମ୍ ଲୋକ ଭିତରେ ବିହାଘର ବି କଲେ, ତ ଉପରେ ହେନ୍ତା ଜାଗାଟେ ଅଛେ ଯେନେ ବିହା ବରପନ ବି କରିପାରବେ। ତ ହେଇଟା ନ ସବୁ ବୁଲି ବୁଲି ଦେଖୁଥିଲୁ। ମୁଇଁ ତ ଆସିଛେ, ମୋର୍ ସାଙ୍ଗର ଗୋଟେ ଛୁଆର ବର୍ଥଡେ ଥିଲା ଆଉ ତାରପରେ ଫେର୍ ଆଉ ଗୋଟେ ବି ଫଙ୍କସନ୍ ଥିଲା, ତ ଦୁଇଥର କେତେ ମୁଇଁ ଆସିଲି ନ ଇନକେ। ବାକି ମମି ଘରେ ଏଇଟା ଫାର୍ଷ୍ଟ ଟାଇମ୍ ଆସିଛନ୍, ତ ସେମାନେ ଏଇଟା ବୁଲି ବୁଲି ଦେଖୁଛନ୍। ତ ଇ ଜାଗାଟା ବଡ଼ ମାକେ ବହୁତ ଭଲ ଲାଗଲା, ତ ମମିକେ ଏଟା ଡାକୁଥିଲେ, ଆ ଦୁଇ ଜଣ ମିଶିକିନା ଫଟୋ କ୍ଲିକ୍।
ଘରକେ ଆସିଲି କିନା ପହଞ୍ଚିଲି। ଆକ୍ଚୁଆଲି ମୁଇଁ ସ୍କୁଟିରେ ପଲେଇଥିଲି ଆଉ ମମି ଘରେ କାର୍ରେ ଯାଇଥିଲେ ବଡ଼ ବାପା ସାଙ୍ଗେ। ତ ସେମାନେ ସୁସ୍ଥ ଆସୁଛନ୍, ମୁଇଁ ପହିଲା ପଲେଇ ଆଇଲି। ବର୍ଷା ବି ଟିକେ ଟିକେ ଷ୍ଟାର୍ଟ ହେଇଗଲାନ। ଏଖେନ୍ 2-3 ଦିନ ହେଲାନ ନା, ସନ୍ଧ୍ୟା କି ସନ୍ଧ୍ୟା ପୁରା ମାନେ ପାଗ ଚେଞ୍ଜ ହେଇଯାଉଛେ। ତ ଭଲ ଲାଗୁଛେ, ଥଣ୍ଡା ଥଣ୍ଡା ଲାଗୁଛେ ବର୍ଷା ଟିକେ ହେଲେ ଯେ, ହେଲେ ବି ତ ହେଥିର୍ଲାଗି ମୁଇଁ ଜଲ୍ଦି ଜଲ୍ଦି ପଲେଇ ଆଇଲି, ଫେର୍ ବର୍ଷା ବର୍ଷି ପଡ଼ିଗଲେ ରାସ୍ତା ତି ଭିଜି ଭୁଜା ଯିବି କହିକିନା। ତ ପହିଲା ଯିସି, ଫ୍ରେଶ୍ ଫ୍ରେଶ୍ ଆସି, ଫେର୍ ଦେଖୁଁ କାଣା ହଉଛେ ଯେ, ତାପରେ ଫେର୍ ଯାହା ବି କଥାବାର୍ତ୍ତା ହେମା।
ଆଉ ଇଟା ଏବେ ଆଜି ଆମର୍ ବନିଛେ ରାତି ବେଲା ଡିନରରେ ଏଗ୍ ରୋଲ୍। ତ ମମି ଇଟା ଏଗ୍ ରୋଲ୍ ବନଉଛନ୍, ମତେ କହିବିନି, ସଡନଲି ବନଉଥିଲେ। ହେଲେ କାଣା ବନଉଛ କହିକିନା ଦେଖିଗଲା ବେଲକି ଏଇଠି ଆମର ଏଗ୍ ରୋଲ୍ ପ୍ରିପାରେସନ୍ ଚାଲିଛେ। ତ ମୁଇଁ ବି ଟିକେ ଟିକେ ମମିକେ ହେଲ୍ପ କରୁଛେଁ। ତ ଆଜିର ଭିଡ଼ିଓଟା ଏତ୍କି ହିଁ ଥିଲା। ଆଶା କରୁଛେଁ ଆପଣମାନେ ଆଜିର ଭିଡ଼ିଓକେ ବି ସବୁ ଭିଡ଼ିଓରେ ଯେନ୍ତା ଭଲ ପାଇବାର ଦେସନ୍ ହେନ୍ତା ହିଁ ଭଲ ପାଇବାର ଦେବେ। ତ ଯଦି ଭିଡ଼ିଓଟା ଭଲ ଲାଗିଥିବା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର ଲାଗି ବିଲକୁଲ ବି ନି ଭୁଲବେ। ଆଉ ସାଇଡ଼୍ ଆଡ଼େ ଯେନ୍ ବେଲ୍ ଆଇକନ୍ ଅଛେ, ସେଟାକେ ବି କ୍ଲିକ୍ କରବେ ଯେ ଯେନ୍ତା ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ସାଙ୍ଗେ ସାଙ୍ଗେ ଆସିଯିବା। ରହୁଛେ ଫ୍ରେଣ୍ଡସ୍, ବାଏ ବାଏ।